ଡ଼ଃ ଭିମରାଓ ରାମଜୀ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଅରାବଳ ଗ୍ରାମ ପଞ୍ଚାୟତର ମୋହନପୁର ଗ୍ରାମଠାରେ ଗତକାଲି ଡ଼ଃ ଭିମରାଓ ରାମଜୀଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ଏହି ସଭାରେ ଯାଜପୁର ଜିଲ୍ଲାର ଜଏଣ୍ଟ ଆକ୍ସନ କମିଟିର ଉପସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ଜେନା ମହୋଦୟ ଏହି ସଭାରେ ସଭାପତିତ୍ୱରେ ସଭା କାର୍ଯ୍ୟ ଚାଲିଥିଲା। ଏହି ସଭାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବୁଦ୍ଧିଜୀବୀ ଓ ଛାତ୍ର ନେତା ଓ ବକ୍ତାମାନେ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରୁ ବକ୍ତା ଥିଲେ କଂଗ୍ରେସର ପ୍ରବକ୍ତା ଶ୍ରୀଯୁକ୍ତ ଅମିୟ କୁମାର ପାଣ୍ଡବ, କଂଗ୍ରେସର ଏଆଇସି ମେମ୍ବର ଓ ଆଇନଜୀବୀ ହଳଧର ସେଠୀ ଓ ତାଙ୍କ ସହିତ ଉତ୍କଳ ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟର ମିହିର ରଞ୍ଜନ ସେଠୀ ଉପସ୍ଥିତ ଥିଲେ ଏବଂ ରାଜ୍ୟ ଯୁବ ସଂଯୋଜକ ଅନିଲ କୁମାର ମଲ୍ଲିକ ମହୋଦୟ ଉପସ୍ଥିତ ରହି ଡ଼ଃ ଭିମରାଓ ରାମଜୀ ଆମ୍ବେଦକରଙ୍କ ଜୀବନୀର ଆଲୋକପାତ କରିଥିଲେ। ଏପ୍ରିଲ ମାସ 20 ତାରିଖ 2022 ତାରିଖରେ ଚାଲିଥିବା ସଭାରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସଭାରେ ନାରୀମାନଙ୍କ ଅଧିକାର ଓ ସ୍ୱାଭିମାନ, ନାରୀମାନଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଥମେ ସାବିତ୍ରୀ ବାଇ ଫୁଲେ ଓ ଜ୍ୟୋତିବା ରାଓ ଫୁଲେ ଭାରତ ବର୍ଷରେ ପ୍ରଥମେ ଆନ୍ଦୋଳନ କରିଥିଲେ। ବିଶେଷ କରି ଏହି ବିଷୟରେ ଚର୍ଚ୍ଚା ମଧ୍ୟ କରିଥିଲେ। ଯାଜପୁର ଜିଲ୍ଲାର ଭୀମସେନାର ସଭାପତି ଯତୀନ୍ଦ୍ର ଜେନା ଓ ରାଜ୍ୟ ଉପସଭାପତି ଆରତତ୍ରାଣ ମଲ୍ଲିକ ଏବଂ ଲୋହିଆ ବିଚାର ମଞ୍ଚର ସଂଯୋଜକ ମନୋରଞ୍ଜନ ଜେନା ମହୋଦୟ ରହି ନାରୀମାନଙ୍କ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାଟିକୁ ସହଯୋଗ କରିଥିଲେ ମୋହନ ଦାସ।
ଯତୀନ୍ଦ୍ର ଜେନା, ଭୀମସେନା ସଂଗଠନ ଯାଜପୁର ଜିଲ୍ଲା ସଭାପତି। ଆଜ୍ଞା। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯୋଉ 131ତମ ଜନ୍ମ ଜୟନ୍ତୀ ଯୋଉ ପାଳନ କରାଯାଉଛି, ଏଇଥିପାଇଁ ପାଳନ କରାଯାଉଛି ଯେ ବାବା ସାହେବ ଆମ୍ବେଦକର ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ଭାରତବର୍ଷର ସମ୍ବିଧାନ ତିଆରି କରିଛନ୍ତି, ଯେଉଁ ସମ୍ବିଧାନ ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ, ନ୍ୟାୟ ରୂପକ ସମାଜ ଗଢ଼ିବାରେ ଅଗ୍ରଣୀ ଭୂମିକା ନିଭେଇଛନ୍ତି ଏବଂ ଭାରତବର୍ଷର 100% ଲୋକ କିଭଳି ଭାବେ ନ୍ୟାୟ ପାଇବେ ଏବଂ ଆତ୍ମସମ୍ମାନ ସ୍ୱାଭିମାନ ସହିତ ବଞ୍ଚିବେ, ତାହା ହିଁ ଭାରତର ସମ୍ବିଧାନ ମଧ୍ୟ ଉଲ୍ଲେଖ ଅଛି। ଆଉ ଗୋଟେ କଥା ହେଉଛି ଯେ ବାବା ସାହେବ ଆମ୍ବେଦକର ଯଦି ଭାରତବର୍ଷର ସମ୍ବିଧାନ ଲେଖିନଥାନ୍ତେ, ଆଜିକା ଡେଟ୍ରେ ସାଧାରଣ ମଣିଷଟିଏ ମଧ୍ୟ ବଞ୍ଚିବାର ଅଧିକାର ପାଇପାରିନଥାନ୍ତା। ତେଣୁ ବାବା ସାହେବ ଲେଖିଥିବା ସମ୍ବିଧାନ ପାଇଁ ଭାରତବର୍ଷରେ ଆଜି ସାଧାରଣ ମଣିଷଟିଏ ହେଲେ ମଧ୍ୟ ଆତ୍ମସମ୍ମାନ ସ୍ୱାଭିମାନ ସହିତ ବଞ୍ଚି ପାରୁଛି। ଆଜ୍ଞା। ଆପଣ ଯେଉଁ କଥା କହିଲେ ଯେ ସାଧାରଣ ମଣିଷ ଜଣେ ଯେଉଁ 14 ଘଣ୍ଟା ପରିଶ୍ରମ କରୁଥିଲା, 14 ଘଣ୍ଟାକୁ ଯେତିକି ପାରିଶ୍ରମିକ ପାଉଥିଲା, ଜଣେ ମଣିଷ ତାର ଶରୀର ଅନୁସାରେ ଯେତିକି ପରିଶ୍ରମ କରିବା କଥା, ଯେ 14 ଘଣ୍ଟା ଅଧିକ ହୋଇଥିବାରୁ ସାଧାରଣ ମଣିଷ ପାଇଁ ସେଥିପାଇଁ 8 ଘଣ୍ଟା ରଖିଲେ ଯେ ସେ ସୁସ୍ଥ ଜୀବନଯାପନ କରିପାରିବ, ଯେ ଅଧିକ ଦିନ ମଧ୍ୟ ବଞ୍ଚିପାରିବ। ସେଥିପାଇଁ ବାବା ସାହେବ ଚିନ୍ତା କଲେ ଯେ ସାଧାରଣ ଖଟିଖିଆ ମେହନତି ମଣିଷଟିଏ ଯେ 8 ଘଣ୍ଟା ପରିଶ୍ରମ ଯଦି କରେ, ତା ଶରୀରଟେ ମଧ୍ୟ ସୁସ୍ଥ ରହିବ।
ହଳଧର ସେଠୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଯୁବ ପରିଷଦ ସଭାପତି ତଥା ଉଚ୍ଚ ନ୍ୟାୟାଳୟର ଓକିଲ। ବାବା ସାହେବ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜୟନ୍ତୀ ଯଦିଓ ଗତ 14 ତାରିଖରୁ ଗଲାଣି, କିନ୍ତୁ ଉତ୍ସାହ ଉଦ୍ଦୀପନା ସହକାରେ ଆମର ଧର୍ମଶାଳା ନାଳକୂଳ ଅଞ୍ଚଳର ଆମ୍ବେଦକର ଯୁବ ପରିଷଦ ତରଫରୁ ଆଜି ପାଳନ ହେଇଛି। ଆମେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ଉତ୍ସାହ ସହକାରେ ଯେଉଁ ମା ମାନେ, ଯୁବକମାନେ, ଯୁବତୀମାନେ ଏଠି ସବୁ ଏକଜୁଟ ହେଇଥିଲେ ଏବଂ ସେମାନେ ଉତ୍ସାହ ସହକାରେ ଆମ୍ବେଦକରଙ୍କ ବାବଦରେ, ଆମ୍ବେଦକରଙ୍କର ଆଦର୍ଶ ବାବଦରେ, ଆମ୍ବେଦକରଙ୍କର କାର୍ଯ୍ୟ ଶୈଳୀ ବାବଦରେ ଆଜି ବୁଝିଲେ ଏବଂ ସମ୍ବିଧାନରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦ୍ୱାରା ମା ମାନଙ୍କର, ମହିଳାମାନଙ୍କର, ଭଉଣୀମାନଙ୍କର, ଅନୁସୂଚିତ ଜାତି ଜନଜାତି ଯୁବକ ଯୁବତୀଙ୍କର ବିକାଶ ଆଜି ସମ୍ଭବ ହୋଇଛି। ସଂରକ୍ଷଣ ବ୍ୟବସ୍ଥା ପାଇଁ ସମ୍ବିଧାନରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଆଜି ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବିଧାୟକ, ସଂସଦ ହେବାର ସୁଯୋଗ ଅନୁସୂଚିତ ଜାତି ଜନଜାତି ଲୋକେ ପାଇଛନ୍ତି। ଆଜି ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ଅନୁସୂଚିତ ଜାତି ଜନଜାତି ବର୍ଗର, ସେ ବଞ୍ଚିବାର ଅଧିକାର ଅନ୍ତତଃ ପାଉଛି ଏବଂ ଗାଁ ଦାଣ୍ଡରେ ଚାଲିବାର ଅଧିକାର ପାଉଛି, ପାଠ ପଢ଼ିବାର ସୁଯୋଗ ପାଉଛି ଏବଂ କିଛି ରୋଜଗାର କରିବାର ଅଧିକାର ମଧ୍ୟ ପାଇଛି ଆଜି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପାଇଁ।
ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏ ବିଷୟରେ ଟିକେ କହିବେ।
ବାବା ସାହେବ ଭୀମରାଓ ଆମ୍ବେଦକର ତିନୋଟି ଆହ୍ୱାନ ଥିଲା। ତିନୋଟି ଆହ୍ୱାନ ସମସ୍ତ ମଣିଷ ସମାଜ ପାଇଁ ଥିଲା। ଯେଉଁମାନେ ତଳେ ପଡ଼ିଛନ୍ତି, ଅତ୍ୟନ୍ତ ହଜାର ହଜାର ବର୍ଷ ଧରି ତାଡ଼ନାର ଶିକାର ହୋଇଛନ୍ତି ବିଭିନ୍ନ ଉଚ୍ଚବର୍ଗର ଲୋକଙ୍କ ଦ୍ୱାରା, ସେମାନଙ୍କ ପାଇଁ ସେ କହିଥିଲେ ଯେ ତୁମେ ପ୍ରଥମେ ଶିକ୍ଷିତ ହୁଅ ଏବଂ ସଂଗଠିତ ହୁଅ, ନିଜ ଅଧିକାର ସାବ୍ୟସ୍ତ ପାଇଁ ଆନ୍ଦୋଳନ କର। ଏ ଯେଉଁ ତିନୋଟି ସୂତ୍ର ବାବା ସାହେବ ଭୀମରାଓ ଆମ୍ବେଦକର ଦେଇଯାଇଛନ୍ତି, ସେଇ ସୂତ୍ର ଆଧାରରେ ଯଦି ଆମେ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନ କରିବା, ତାହେଲେ ଆମର ସମସ୍ୟା ସମାଧାନ ହୋଇପାରିବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମନୋରଞ୍ଜନ ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ।
131ତମ ଜନ୍ମ ଜୟନ୍ତୀ, ବାବା ସାହେବଙ୍କ ଜନ୍ମ ଜୟନ୍ତୀରେ ଟିକେ କ'ଣ କହିବେ କି ସେ ବିଷୟରେ? ଲୋକମାନେ ଆସୁଛନ୍ତି ବୁଝିବେ, କିଛି କୁହନ୍ତୁ ସେ ବିଷୟରେ।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକ ଗାଁରେ ଏବେ ପଞ୍ଚାୟତ ସ୍ତରୀୟ ଆମ୍ବେଦକରଙ୍କ ଜୟନ୍ତୀ ହେଉଛି। ଏ ଜୟନ୍ତୀର ଏକମାତ୍ର କାରଣ ହେଉଛି ଯେ ଲୋକ ଏବେ ସଚେତନ ହେଇଛନ୍ତି ଏବଂ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ଦେଶରେ ଆମେ 4500 ବର୍ଷ ଗୋଲା, ସେ ଗୋଲାମୀର ଶିକୁଳିରୁ ମୁକ୍ତି ଦେଇଥିଲେ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର। ଏବଂ ସେ ପ୍ରକୃତରେ ଆମେ ଭଗବାନ କ'ଣ ଜାଣିନୁ, କିନ୍ତୁ ବାବା ସାହେବ ଆମ୍ବେଦକର ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଏକ ଗରିବ ନିଷ୍ପେଷିତ ଅବହେଳିତ ଲୋକ, ଯିଏ ସମଗ୍ର ବିଶ୍ୱରେ 32ଟି ଡିଗ୍ରୀ ହାସଲ କରିଛନ୍ତି, ଏହା ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଏଇ ସେଇ ବ୍ୟକ୍ତି ଯିଏକି ଟିକେ 2 ଟଙ୍କାର ମେଡିସିନ ତାଙ୍କ ପିଲାଙ୍କୁ ଦେଇପାରୁନଥିଲେ, ଚାରି ଚାରୋଟି ପିଲାଙ୍କୁ ସେ ସମାଜ ପାଇଁ ଦାନ କରିଦେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେଇ ବାବା ସାହେବ ଆମ୍ବେଦକର ଆଜି ଦେଶର ଆଇନ ମନ୍ତ୍ରୀ ହୋଇ ସମାଜକୁ କୋଟି କୋଟି ଜନତାକୁ ଆଜି ମୁକ୍ତି ଦେଇଛନ୍ତି। ସେ ହେଉଛନ୍ତି ମୁକ୍ତିଦାତା, ସେ ହେଉଛନ୍ତି ଯୋଦ୍ଧା, ସେ ହେଉଛନ୍ତି ମୁକ୍ତି ସଂଗ୍ରାମର ସାରଥୀ। ଏବଂ ଶିକ୍ଷା, ଯୋଉ ଶିକ୍ଷା କଥା କହିଲେ ଯେ ସମଗ୍ର ବିଶ୍ୱରେ ଶିକ୍ଷା କ'ଣ, ବାବା ସାହେବ ନଲେଜ ଅଫ ସିମ୍ବଲ, ଯୋଉଟାକି ଆମେରିକା ତାର କହିଛନ୍ତି, ଲଣ୍ଡନ କହିଛି ଯେ ବାବା ସାହେବ ଯଦି ଆମ ଦେଶରେ ଜନ୍ମ ହେଇଥାନ୍ତେ, ତାହେଲେ ଆମେ ତାଙ୍କୁ ଶିକ୍ଷାର ଜ୍ଞାନର ଆଲୋକ କହିଥାନ୍ତୁ। କିନ୍ତୁ ଦୁଃଖର କଥା, ଭାରତ ବର୍ଷରେ ଏଇ ବାବା ସାହେବ ଆମ୍ବେଦକରଙ୍କୁ ଚିହ୍ନି ପାରିଲେ ନାହିଁ। 34 ବର୍ଷ ପରେ ତାଙ୍କୁ ଭାରତ ରତ୍ନ ଦିଆଗଲା ଏବଂ ବାବା ସାହେବଙ୍କ ନାମରେ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ। ଆଜି ସେଇଥିପାଇଁ ଯେତେବେଳେ ସରକାର ସ୍ତରରେ ପାଳନ କରାଯାଉ ନାହିଁ, ସରକାର ସ୍ତରରେ ଯାହାକୁ ଦିଆଯାଇଥିଲା, ଆଜି ସାଧାରଣ ଜନତା ସମସ୍ତେ ମାତିଛନ୍ତି ଏବଂ ସମସ୍ତେ ବାବା ସାହେବଙ୍କ ଏଇ କାର୍ଯ୍ୟକ୍ରମକୁ ଘରେ ଘରେ ପୁରପଲ୍ଲୀରେ ଆରମ୍ଭ କରିଛନ୍ତି।
ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳୁଛି। ଏବଂ ବାବା ସାହେବ ଆମ୍ବେଦକର ଯୋଉ 1956 ମସିହାରେ ବୁଦ୍ଧ ଧର୍ମ ଗ୍ରହଣ କଲେ, ବାବା ସାହେବ ଆମ୍ବେଦକର 1956 ମସିହାରେ ଅକ୍ଟୋବର 14 ତାରିଖ ଦିନ ହିନ୍ଦୁ ଧର୍ମ ଛାଡ଼ିକିରି ବୁଦ୍ଧ ଧର୍ମ ଗ୍ରହଣ କଲେ। କାହିଁକି?
ଅନିଲ କୁମାର ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଯୁବ ସାମୁଖ୍ୟ, ଓଡ଼ିଶା।
131ତମ ଯୋଉ ଜନ୍ମ ଜୟନ୍ତୀ ବାବା ସାହେବଙ୍କର ପାଳିତ ହେଉଛି, 14 ତାରିଖ ଅଲରେଡି ତାଙ୍କର ଡେଟ୍, ପାଳିତ ଡେଟ୍, ଆଜି ଆପଣ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ କରୁଛନ୍ତି ସେ ବିଷୟରେ ଟିକେ।
ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯୋଉ 131ତମ ଜନ୍ମ ଜୟନ୍ତୀ ଆଜି ଏଠାରେ ପାଳନ କରାଯାଉଛି, କେବଳ ଏଠି ନୁହେଁ, ଏପ୍ରିଲ ମାସ ସାରା 14 ତାରିଖ ପରଠାରୁ ପ୍ରତ୍ୟେକ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ୟାକୁ ଗୋଟେ ଉତ୍ସବ ଭାବରେ ମନାଯାଉଛି। ବାବା ସାହେବ ଆମ୍ବେଦକର ହେଉଛନ୍ତି ସେଇ ମହାପୁରୁଷ ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ଜ୍ଞାନର ପ୍ରତୀକ। ତାଙ୍କୁ କଲମ୍ବିଆ ୟୁନିଭର୍ସିଟି କହିଲା ଦ ସିମ୍ବଲ ଅଫ ନଲେଜ ଏବଂ CNN IBN ଗୋଟେ ସର୍ଭେ ଆଧାରରେ ଦ ଗ୍ରେଟେଷ୍ଟ ଇଣ୍ଡିଆନ ଭାବରେ ସେ ଆଖ୍ୟା ପାଇଲେ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି କହିଲା the founding father of modern India. Baba Saheb ଆମ୍ବେଦକରଙ୍କୁ ଯୋଉ ବ୍ରାହ୍ମଣବାଦୀ ମନୁବାଦୀ ସମାଜ ଯୋଉ ସଂକୁଚିତ କରି ରଖିବା ପାଇଁ ଅପଚେଷ୍ଟା କରିଥିଲା, ବାବା ସାହେବ ଆମ୍ବେଦକରଙ୍କୁ ବର୍ତ୍ତମାନ ଦେଶର କୋଣ ଅନୁକୋଣରେ ନୁହେଁ, ବିଶ୍ୱର ସମସ୍ତ କୋଣ ଅନୁକୋଣରେ ବର୍ତ୍ତମାନ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀକୁ ସମ୍ମାନ ସହିତ, ଗର୍ବର ସହିତ ପାଳନ କରାଯାଉଛି। ଏହା ଭାରତୀୟ ଭାବରେ ଏବଂ ବାବା ସାହେବଙ୍କର ଦାୟାଦ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ବାବା ସାହେବ ଆମ୍ବେଦକର ଯୋଉ ଭଳି ଭାବରେ ସଂକୁଚିତ କରିବା ପାଇଁ ଯୋଉ ଅପଚେଷ୍ଟା କରାଯାଇକି ତାକୁ କେବଳ ସିଡ୍ୟୁଲ କାଷ୍ଟ ଲୋକଙ୍କର ମୁକ୍ତି ମସିହା ଭାବରେ ପରିଗଣିତ କରାଯାଉଥିଲା, ସେମାନେ ସମ୍ବିଧାନକୁ ବୁଝି ନାହାନ୍ତି ବା ସମ୍ବିଧାନ ମୂଲ୍ୟବୋଧକୁ ଯୋଉମାନେ ଜାଣିନାହାନ୍ତି, ସେମାନେ ବାବା ସାହେବଙ୍କୁ ସଂକୁଚିତ କରିବାକୁ ଯୋଉ ଅପଚେଷ୍ଟା କରୁଛନ୍ତି, ତା ଉପରେ ଏଇଟା ସ୍ପଷ୍ଟ ପ୍ରହାର। କାରଣ ଦେଶର କୋଣ ଅନୁକୋଣରେ ବାବା ସାହେବଙ୍କ ଜନ୍ମଜୟନ୍ତୀ ପାଳନ କରାଯାଉଛି।
ଭାଇ, ଗୋଟେ ଲାଷ୍ଟ ପ୍ରଶ୍ନ, ଜୟ ଭୀମର ଅର୍ଥ?
ଜୟ ଭୀମ ହଉଛି ଯେ ଜୟ ଭୀମ କହିବା ଦ୍ୱାରା ଆମେ ବାବା ସାହେବଙ୍କର ନାମ ନେଲା ବେଳେ ତାହା ଆମକୁ ଯୋଉ ଶକ୍ତି ଯୋଗାଉଛି, ତାହା ହଉଛି ସମାନତାର ଆଡ଼କୁ, ମୁକ୍ତି ଆଡ଼କୁ, ସ୍ୱତନ୍ତ୍ର ଆଡ଼କୁ, ନ୍ୟାୟ ଆଡ଼କୁ ଏବଂ ସମ୍ମାନ ବା ମର୍ଯ୍ୟାଦା ଆଡ଼କୁ ଆମକୁ ଅଗ୍ରସର ହେବା ପାଇଁ ପ୍ରେରଣା ଯୋଗାଉଛି। ସେଥିପାଇଁ ଆମେ ଜୟ ଭୀମ ଗର୍ବର ସହିତ କହୁଛୁ। ଜୟ ଭୀମ।
ଭାଇ, ଆପଣ ପରିଚୟ ଦେବେ।
Dusmant Kumar Jena, joint action committee Jajpur ଜିଲ୍ଲା କୋଅର୍ଡିନେଟର।
ଜନ୍ମ ଜୟନ୍ତୀ, ବାବା ସାହେବଙ୍କର 131ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି, ସେ ବିଷୟରେ ଟିକେ ଆଲୋଚନା କରିବେ।
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଏହା ହେଉଛି 131ତମ ଜନ୍ମ ଜୟନ୍ତୀ। ବାବା ସାହେବ ଭୀମରାଓ ଆମ୍ବେଦକର ଭାରତବର୍ଷର ଯେଉଁ ସମ୍ବିଧାନ ଲେଖିଥିଲେ, ଏ ସମ୍ବିଧାନ ପୃଥିବୀର ବୃହତ୍ତମ ସମ୍ବିଧାନ। 60ଟି ଦେଶର ସମ୍ବିଧାନକୁ ଅନୁସରଣ କରି ସେ ସମ୍ବିଧାନ ଲେଖିଥିଲେ ଏବଂ 190ଟି ଦେଶରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତେଣୁକରି ବାବା ସାହେବ ଆମ୍ବେଦକର ଏପ୍ରିଲ 14 ତାରିଖ ଜନ୍ମ ଜୟନ୍ତୀ ହେଇଥିଲେ ମଧ୍ୟ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଜନ୍ମ ଜୟନ୍ତୀ ସବୁ ଅଞ୍ଚଳରେ ଭାରତବର୍ଷରେ କାହିଁ ବିଶ୍ୱରେ ପାଳନ କରାଯିବ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ report.
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad, never good, fill my head full of every single doubt.